ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ନିହାତି ବହୁତ ଭଲ ଥିବେ। ଜାଣିଛି ବହୁତ ଟେନସନ୍ରେ ସମସ୍ତେ ଏବେ ରହୁଛନ୍ତି ଆଉ ମୁଁ ମଧ୍ୟ ବହୁତ ଟେନସନ୍ରେ ଅଛି, କାହିଁକି ନା କରୋନା ପାଇଁ। କୌଣସି XYZ tension ଥାଉ କି ନଥାଉ, ବଟ୍ ଗୋଟେ ଟେନସନ୍ ସମସ୍ତଙ୍କ ଲାଇଫ୍ରେ ଚାଲିଛି, ସେଇଟା ହେଲା corona. I know that, but ତାର ତ ଏବେ ପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ବାହାରିନି। ଆଉ ଗୋଟେ ହିଁ ସଲ୍ୟୁସନ୍, ବି କେୟାରଫୁଲ୍, ଘରେ ରୁହନ୍ତୁ। କୁଆଡ଼େ ଯଦି ଯେ ଅଫିସ୍ ଯାଉଛନ୍ତି ଦେନ୍ ସେମାନେ ହିଁ ଯାଆନ୍ତୁ, ଆଉ କିଏ ବାହାରକୁ ଯିବା ଦରକାର ନାହିଁ। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା, ବାସ୍ ସେତିକି ହିଁ, କାହିଁକିନା ବହୁତ ସାରା ଟେନସନ୍ ଆସିଗଲାଣି। ଆଉ ଏମିତି ବି ମୋ ହଜବେଣ୍ଡଙ୍କ ଅଫିସ୍ ପାଖରେ ହିଁ, ମାନେ ଲୋକାଲ୍, ସେ କୁଆଡ଼େ ଯାଇନଥିଲେ, କିଛି ନାହିଁ, ଲୋକାଲ୍ ହିଁ ତାଙ୍କୁ ବାହାରିଛି, ଜଣେ ପଜିଟିଭ୍ ବାହାରିଛନ୍ତି ସେ ଏରିଆରେ ହିଁ। ତ ଅଫିସରେ ବାହାରିନି, ସେ ଏରିଆରେ ବାହାରିଛି। ତ ଏମିତି ସବୁ ଚାଲିଛି, ମାନେ ସବୁ ଜିନିଷକୁ ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ନେଇକି ହିଁ ଆଗକୁ ଯିବା ଆଉ ଯାଉଛନ୍ତି ବି। ତ ଯେତିକି ବେଶୀ ଅଧିକ ଟେନସନ୍ ନେବା, ସେତିକି ନେଗେଟିଭ୍ ଥିଙ୍କିଙ୍ଗ ମାଇଣ୍ଡକୁ ଆସିବ। ଯାହା ବି ହେଇଛି, ବାସ୍ ସଲ୍ୟୁସନ୍ ବାହାର କରି କରି ଆଗକୁ ଯିବାର ଅଛି। ମୋ ଲାଇଫ୍ରେ ତ ଏଇଟା ଗୋଟେ ଶିକ୍ଷା ପାଇକି ହିଁ ଗଲି। ନେଗେଟିଭ୍ଟା ବହୁତ ଭାରି ପଡ଼େ ନିଜ ଲାଇଫ୍ରେ, ବହୁତ ସାରା ଭାରି ପଡ଼େ। କାହିଁକିନା ମୁଁ ଗୋଟେ ଇନସିଡେଣ୍ଟ ଆପଣମାନଙ୍କୁ ଏବେ କହୁଛି। କାଲିର ଭିଡ଼ିଓ ଆପଣ ସଣ୍ଡେର ଦେଖିଲେ ନା, ତ କାଲି ଆକ୍ଚୁଆଲି ମୁଁ ଆଉ ଥରେ ଇଭିନିଂରୁ ସୁଟ୍ କରୁଥିଲି, ହେଲା। ଇଭିନିଂ କଲେ ସେ ରାତି କରିବନ୍ 8ଟା, 7:30, 8ଟା ପାଖାପାଖି ହେଲା। ତ ସେ ଭିଡ଼ିଓ ମୁଁ ଆକ୍ଚୁଆଲି ଡିଲିଟ୍ କରିଦେଲି, କାହିଁକିନା ଏତେ ଦୁଃଖ ଭରା କିଛି ନଥିଲା। ମାନେ ଥାଏ ନା କି ହଠାତ୍ କେମିତି ଗୋଟେ ମାୟୁସି ଆସିଯାଏ ଆଉ ହଠାତ୍ କିଛି ନଥାଏ, ଆମେ ସ୍ମାଇଲ୍ କରନ୍ତି। ତ ଥିଙ୍ଗ is that ସେଇ ଟାଇପ୍ର ଥିଲା, ମାନେ ହଠାତ୍ କିଛି ନାହିଁ, ବାସ୍ ପାଷ୍ଟ କଥା ସବୁ ମନେ ପଡ଼ିଲା, ଏତିକି ଦିନ ଭିତରେ କ'ଣ କ'ଣ ସବୁ ହେଲା, କ'ଣ ହେଉଛି, ଏସବୁ ଜିନିଷ ଖାଲି ମାଇଣ୍ଡରେ ରିମାଇଣ୍ଡ ହେଲା, ମାନେ ଅଯଥା କଥା ଖାଲି ମନେ ପଡ଼ିଲା। ତ ବହୁତ ସାରା ଟେନସନ୍ ଥିଲି, ବାସ୍ ଭିଡ଼ିଓ ବନାଉଥିଲି, ବଟ୍ ମୁହଁ ପୁରା ଶୁଖି ଯାଇଥିଲା, ମାନେ ଯେଉଁ ଗୋଟେ ଉଦାସୀ ବାଲା ଚେହେରା ହେଇଯାଇଥିଲା, ଯେଉଁଟାକି ମୋତେ ଟୋଟାଲି ବି ପସନ୍ଦ ହେଉନଥିଲା ସେ ଚେହେରା। ଗୋଟେ ଉଦାସୀ ଟାଇପ୍ର, ହଁ, ତ ଗୋଟେ ପୁରା ଉଦାସୀ ଟାଇପ୍ର ଚେହେରା ହେଇଯାଇଥିଲା, ଯେଉଁଟାକି ମୋତେ ଟୋଟାଲି ପସନ୍ଦ ହେଉନଥିଲା। ଆଉ ସେ ଭିଡ଼ିଓକୁ ମୁଁ ଏମିତିକି ଏଡ଼ିଟ୍ ବି କଲି, ଆଜି ମର୍ଣ୍ଣିଂରେ ଛାଡ଼ିବି ବୋଲି ଭାବିଥିଲି, ବଟ୍ ମୋତେ ଲାଗିଲା ନାଇଁ ୟାର, ଏଇଟା ମୁଁ ଯେତେବେଳେ ଦେଖିବି ମୋତେ ନେଗେଟିଭ୍ ଲାଗିବ। ଫାଷ୍ଟରେ ତ ପବ୍ଲିକ୍ କରିବା ଆଗରୁ ମୁଁ ହିଁ ଦେଖିବି, ପବ୍ଲିକ୍ କଲା ପରେ ବି ମୁଁ ବି ଦେଖିବି କି କେମିତି କ'ଣ ହେଇଛି କ'ଣ ନାହିଁ। ତ ମୋତେ ଯେଉଁ ଜିନିଷ କଷ୍ଟ ଦେଉଛି ଭାଇରେ, ମୁଁ ସେ ଜିନିଷ କରିବିନି, ଚାହେ ସେ ଜିନିଷରେ ମୁଁ କଷ୍ଟ କରିକି କରିଥାଏ ବି ନା କାହିଁକି। କାହିଁକିନା ଭିଡ଼ିଓ ସୁଟ୍ କରିବା, ତାପରେ ତାକୁ ଏଡ଼ିଟ୍ କରିବା not easy, ବହୁତ ଡିଫିକଲ୍ଟ ଥାଏ। ତା ଉପରେ ମୋର ପୁଣି ସ୍ପଣ୍ଡିଲାଇଟିସ୍ ବାହାରିଛି, ତ ମାନେ ଏଡ଼ିଟ୍ କରିବା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି। ବଟ୍ ସେଇଥିରେ ମୁଁ ଷ୍ଟିଲ୍ ଶୋଇକି ଏମିତି ଏଡ଼ିଟ୍ କରୁଛି, ଲ୍ୟାପଟପ୍ରେ ତ ଆଉ ଏଡ଼ିଟ୍ କରିବା ଚାନ୍ସ ନା, ବଟ୍ ଯାହା ମୁଁ ପବ୍ଲିକ୍ କରୁଛି ସେତିକି ଯାହା। ତ ଚାଲନ୍ତୁ, ବହୁତ କଥା ହେଲାଣି, 3 ମିନିଟ୍ ମୁଁ ଏମିତି କଥା ହେଲାଣି। ଆଉ ବହୁତ ପେନ୍ରେ ଥାଇକି ବି ମାନେ ମୋତେ କଷ୍ଟଟା ଏବେ ନା, ମାନେ ଆକ୍ଚୁଆଲି ମୁଁ ବହୁତ ପେନ୍ରେ ଅଛି, ବହୁତ କଷ୍ଟ ବି ହେଉଛି, ମୋର ସ୍ପଣ୍ଡିଲାଇଟିସ୍ ପୁରା ଠିକ୍ ହେଇନି, ଫିର୍ ବି ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି, ଭିଡ଼ିଓ ପବ୍ଲିକ୍ କରୁଛି। କିଛି ମାନେ ଥାଏ ନା, ଗୋଟେ ସମୟ ଆସେ ଯେଉଁଥିରେ କି ତୁମକୁ ଫିଜିକାଲି କଷ୍ଟ ହେଉଥିଲେ ବି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି I do ଇଟ୍ ଯେଉଁ କରିବା ପାଇଁ ପଡ଼େ ନା, କଷ୍ଟଟାକୁ ଭୁଲିଯିବା ପାଇଁ ପଡ଼େ, ଯେଉଁଟାକି ମେ ବି ମୁଁ ଟିକେ ବହୁତ ଲେଟ୍ରେ ବୁଝିଲି। ଯଦି ଆଉ ଟିକେ ଆଗରୁ ବୁଝିଥାନ୍ତି, ବହୁତ କିଛି କରିପାରିଥାନ୍ତି, ବଟ୍ ଷ୍ଟିଲ୍ ବି ଏତେ ବି ଲେଟ୍ ହେଇନି। ଯେଉଁ ଟାଇମ୍ରେ ବି ଆମେ ବୁଝିବା, ସେଇ ଟାଇମ୍ରେ କେବେ ବି ଭାବିବା କଥା ନାହିଁ କି ଷ୍ଟିଲ୍ ବହୁତ ଲେଟ୍ ହେଇଛି, ମୁଁ କିଛି କରିପାରିବିନି। ବଟ୍ ସେଇ ଟାଇମ୍ଟା ଭାବିବା କଥା ମେ ବି ଏଇଟା ରାଇଟ୍ ଟାଇମ୍ ଥିଲା ମୋର ବୁଝିବାର, ଆଉ ଏଇ ଟାଇମ୍ରେ ସୋ that ମୁଁ ବୁଝିଲି। ଆଉ ଚାଲନ୍ତୁ ଆଗକୁ କରିଚାଲିବା, ଏମିତି ଭାବିବା କଥା ଆଉ କରିବା କଥା। ଆଉ ମୋ ଲାଇଫ୍ରେ ବି ସେଇଟା ହିଁ ଚାଲିଛି। ମୋ ଏମ୍ ନେଇକି ଆସିଲି କି ମୁଁ ୟୁଟ୍ୟୁବ୍ରେ ଗୋଟେ ସକ୍ସେସ୍ ହେବି, ଆଉ ଯେବେ ବି ମୁଁ ମୋର ଗୋଟେ ଏମ୍ରେ ପହଞ୍ଚିଯିବି, ସେଇଦିନ ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍କୁ ଆସିବାର ଲାଇଫ୍ କ'ଣ ପାଇଁ ମୁଁ ଆସିଲି, ସେସବୁ ଜିନିଷ ମୁଁ ଆପଣମାନଙ୍କୁ କହିବି। ତ ଏମ୍ବିସନ୍, ଆକ୍ଚୁଆଲ୍ ଏମ୍ବିସନ୍ ୟୁଟ୍ୟୁବ୍କୁ ଆସିବାର କ'ଣ, ସେଇଟା ମୁଁ ଆପଣମାନଙ୍କୁ ନିହାତି କହିବି। ଏବେ କହିବିନି, କାହିଁକିନା ସେ ସିଚୁଏସନ୍ ଏବେ ଆସିନି। ତ କହିବି ତ ନିହାତି ଦିନେ ନା ଦିନେ। ତ ସେଇଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଫର୍ ସିଓର ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, for sure like, share, comment ମଧ୍ୟ କରିବେ ଆପଣ। ତ ମୁଁ ଏଇନା ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, କିଛି କରିନି, ବାସ୍ ଗାଧେଇ ପାଧେଇ ଦେଇକି ପୂଜାପୂଜି ସାରିଦେଲି। ଆଉ ତାପରେ ବାସ୍ ୱାସିଂ ମେସିନ୍ରେ ପକେଇ ଦେଇଛି କପଡ଼ା ଲତାକୁ ସଫା କରିବା ପାଇଁ। ସଫା ବି ଅଲମୋଷ୍ଟ ହେଇଗଲାଣି ମୋତେ ଲାଗୁଛି। ମୋତେ ଏବେ ତାକୁ ଡ୍ରାୟର ପକାଇବାର ଅଛି। ଆଉ ମୁଁ ଯାଉଛି ବ୍ରେକଫାଷ୍ଟ କରିବି, ଛୋଲେ ଆଉ ପରାଠା କରିଛି, ଆଉ ଇଟଲି ପାଇଁ ଚାଉଳ ବତୁରେଇଛି, ତାକୁ ମଧ୍ୟ ମୋତେ ପେଷ୍ଟ କରିବାର ଅଛି। ଚାଲନ୍ତୁ ଫଟାଫଟ ସବୁ କାମ କରିବା।
ତ ମୁଁ ସେତେବେଳୁ ଆପଣମାନଙ୍କ ସହିତ କଥା ହେଲି, ତାପରେ ବ୍ରେକଫାଷ୍ଟ କଲି, ଦେନ୍ ଛାତ ଉପରକୁ ପଳେଇଲି ଲୁଗା ଶୁଖେଇବା ପାଇଁ। ଆଉ ସେଠି ବସିଗଲି ଅନର ଆଣ୍ଟି ଆଉ ତାଙ୍କ ଝିଅଙ୍କ ସହିତ ଗପି ଗପି। ଏବେ ଦିନ 12ଟା ହେଇଗଲାଣି। ଆଉ ମୁଁ କାଲି ରାତିରୁ ଚାଉଳ ବତୁରେଇକି ରଖିଛି, ମୁଁ ଏପର୍ଯ୍ୟନ୍ତ ମାନେ ତାକୁ ପେଶିନି। ତ ଏବେ ତାକୁ ଗ୍ରାଇଣ୍ଡ କରିଦେବି, ଇଟିଲି ବନେଇବି କି ଚକୁଳି ବନେଇବି, ଯାହା ବି ବିରି ଅରୁଆ ଚାଉଳ ବତୁରେଇଥିଲି। ମାନେ ମୋ ଚାଉଳ ଯଦି ଖରାପ ହେଇଯିବ, ମାନେ ବହୁତ କଷ୍ଟ ହେବ। ତ ଯାଉଛି ଫଟାଫଟ ଆଗରେ ୟାକୁ ଗ୍ରାଇଣ୍ଡ କରିଦିଏ, ତାପରେ ଯାଇକି ଲଞ୍ଚ କରିବି। ଆଉ ମୋତେ ଭୋକ ବି ଲାଗିଲାଣି ବହୁତ ଜୋରରେ। ତ ଆଗରେ ୟାକୁ ଗ୍ରାଇଣ୍ଡ କରିବି, ତାପରେ ଯାହା ଖାଇବି କି କ'ଣ କରିବି। ହାଇ ଗାଇସ୍, ତ କ'ଣ କରୁଛନ୍ତି ସମସ୍ତେ? କାଲି ଦେଖନ୍ତୁ ସଣ୍ଡେ ଥିଲା, ବିକାଶ ତାଙ୍କର କେତେ ମସ୍ତ ପୁରା ଆରାମରେ ଶୋଇଲେ। ଆଉ ଆଜି ମଣ୍ଡେ, ଆଉ ମୋତେ ପୁରା ନିଦ ଲାଗିଗଲା, କାହିଁକିନା ବର୍ଷା ବହୁତ ଜୋରରେ ଦେଲା। ତ ପୁରା ମସ୍ତ ଥଣ୍ଡା ଥଣ୍ଡା ପାଗ କଲା। ଏବେ ବି ହାଇ ଆସିଯାଉଛି। କେତେ ଟାଇମ୍ ହେଲାଣି? ବାପରେ, 3ଟା ବାଜିବ ଏଠି ଦେଖନ୍ତୁ। ତ 3ଟା ବାଜିବ ଆଉ ପୁରା ଚୁଟି ଫୁଟି ପୁରା କେମିତି ହେଇଗଲା। ମୋତେ ପୁରା ନିଦ, ମାନେ କୁଆଡ଼େ ଏତେ ଜୋରରେ ନିଦ ଆସିଗଲା, ପୁରା ଖାଇଦେଲି ଭାତ ଆଉ ଆରାମରେ ପୁରା ଶୋଇପଡ଼ିଛି। ତ କିଚେନ୍ ପୁରା ମାନେ ଯେମିତି ସେମିତି ହେଇକି ପଡ଼ିଛି, ମାନେ ତାର ଅବସ୍ଥା ନଥିବ। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ ଦେଖିବା କିଚେନ୍ର ଅବସ୍ଥା କ'ଣ ଅଛି ଆଉ କ'ଣ ନାହିଁ। କବାଟ ଦେଇଦିଅ। ତ କିଚେନ୍ଟା ଦେଖନ୍ତୁ, ପିଠଉ ବାଟିକି ସେମିତି ରଖିଦେଇଛି। ତରକାରୀ ସକାଳୁ ବନେଇଥିଲି, ଯେଉଁ କାବୁଲି ଚଣା ତରକାରୀ, ଆଉ ଅଳ୍ପ ଟିକେ ଅଛି, ବଟ୍ ରାତି ପାଇଁ ହେବନି। ତା ସହିତ ମୁଁ ଟିକେ କାରସାଦି କରିବି। କାରସାଦି ଇନ୍ the sense ମାନେ ଆଉ ଟିକେ ଆଳୁ ବଏଲ୍ କରିକି ଆଉ ଟିକେ ମାନେ ତାକୁ ତରକାରୀ କରିଦେବା। ଗ୍ରାଇଣ୍ଡର ବି ଏଇଠି ହିଁ ପଡ଼ିଛି। ବାସନ ସବୁ ଦେଖିପାରୁଥିବେ କେମିତି ପଡ଼ିଛି। ଓ ମାଇ ଗଡ଼୍, ସତରେ ଯେ ଖାଇସାରିକି ଫଟାଫଟ କାମ କରିଦେବ, କାମ ଛିଣ୍ଡିଯାଏ। ଆଉ ନହେଲେ ଯଦି ଟିକେ ଶୋଇ ଶୁଆ ପଡ଼ିଲ କ'ଣ, ଯଦି ଅଳସେଇ ଗଲ ତ ସରିଗଲା ରେ ବାବା। ଏଇନା ମୋର ସେଇ ଅବସ୍ଥା। ଚାଲନ୍ତୁ ଫଟାଫଟ ଫଟାଫଟ ସବୁ କ୍ଲିନ୍ କରିଦେବା। ବେଶୀ ଟାଇମ୍ ଲାଗିବନି, ୱିଦିନ୍ 15 to 20 minute ପୁରା ହଲ୍ କିଚେନ୍ ମୋତେ କ୍ଲିନ୍ କରିବା ପାଇଁ 20 ମିନିଟ୍। ତ ଚାଲନ୍ତୁ ଫଟାଫଟ କ୍ଲିନ୍ କରିଦେବା।
ତ ଏଠି ମୁଁ ମୋର କ୍ଲିନିଂ ଷ୍ଟାର୍ଟ କରିଦେଲି କିଚେନ୍ର। ତ ଫାର୍ଷ୍ଟରେ ମୋତେ ଗ୍ରାଇଣ୍ଡରଟା ହିଁ ଦେଖାଗଲା, ତାକୁ କେମିତି ତା ଜାଗାରେ ରିପ୍ଲେସ୍ କରିଦେବି। ତାପରେ ମନେ ପଡ଼ିଲା କି ମାନେ ପିଠଉରେ ଯେମିତିକି ମାନେ ଆମେ ଯଦି ବିରି ଚାଉଳ ବତୁରେଇଛନ୍ତି, ଦେନ୍ ତା ଏଇଟା ଗୋଟେ ଟିପ୍ସ ଆକ୍ଚୁଆଲି, ଯଦି ଆପଣଙ୍କୁ ଜଲ୍ଦି ତାକୁ ଯେଉଁ ତା'ର ଫୁଲିଯାଏ ନା, ତା'ର ଯେଉଁ କ'ଣ କୁହନ୍ତି ମୁଁ ଜାଣିନି, ଯାହା ବି ହଉ, ଯେଉଁ ଥିକ୍ କନସିଷ୍ଟେନ୍ସି ଆସିଯାଏ, ଟିକେ ଫୁଲିଯାଏ, ଫ୍ଲପି ହେଇଯାଏ। ତ ସେଇଥିପାଇଁ ଲୁଣଟା ଯେତେ ଜଲ୍ଦି ପାରିବା ମାନେ ଗୋଳେଇ ଦେବା। ତ ମୁଁ ତାକୁ ବି ଗୋଳେଇ ନଥିଲି, ଭୁଲି ଯାଇଥିଲି। ତ ତାକୁ ଫଟାଫଟ ଗୋଳେଇ ଦେଇକି ରଖିଦେଲି। ଆଉ ତାପରେ ମୋତେ ମୋର ଯେଉଁ ଆଫ୍ରନ୍ ପିନ୍ଧିଦେଲି। ଯଦି ନାଇଟି ପିନ୍ଧିଥାଏ ଦେନ୍ ଏତେ ମୁଁ ଆଫ୍ରନ୍ ପିନ୍ଧେନି, ବଟ୍ କିଛି ଯଦି ଏଇ ଟାଇପ୍ର ପିନ୍ଧିଥାଏ ତାହେଲେ ମୁଁ ଆଫ୍ରନ୍ଟା କ୍ୟାରି କରିଦିଏ, ତାକି ମାନେ ଡ୍ରେସ୍ ଖରାପ ହେବନି। ତାପରେ ରେଷ୍ଟ ଓଭର୍ ଯାହା ମୋର ଥିଲା, ଯେମିତିକି ତରକାରୀ ଥିଲା ଅଳ୍ପ ଟିକେ ମୁଁ ଦେଖେଇଥିଲି, ଆଉ ଭାତ ଥିଲା, ତ ତାକୁ ମୁଁ ମୋର ରଖିଦେଉଛି ଫ୍ରିଜ୍ରେ। ନହେଲେ ଯେତେ ବର୍ଷା ପାଗ ହଉ, ଥଣ୍ଡା ପାଗ ହଉ, ଯାହା ବି ହଉ, ଜଣା ନାହିଁ କାହିଁକି ତରକାରୀ ଖରାପ ହେଇଯାଏ ବାହାରେ ରହିଲେ।
ତ ଫାଷ୍ଟ ଏଠି ମୁଁ ମୋର ଗ୍ୟାସ୍କୁ କ୍ଲିନ୍ କରିବି। ତ ମୁଁ ଏମିତି ବି ରୋଷେଇ ସାରିଲା ମାନେ ଫଟାଫଟ ଟିକେ ଟିକେ ପୋଛାପୋଛି କରିଦେଉଥାଏ ଯଦି କିଛି ପଡ଼ିଥାଏ। ହେଲେ ବି ମୁଁ ଲାଷ୍ଟ, ପୁରା ଲାଷ୍ଟ ପୋଛି ନଥାଏ ନା, ତ ସେଥିପାଇଁ କିଚେନ୍ କାଉଣ୍ଟର ଏରିଆରେ ବି ଆପଣମାନେ ଦେଖୁଥିବେ ମୁଁ ଏଠି ପୋଛୁଛି, ବଟ୍ ମୋର କିଛି ବି ପଡ଼ିନି, କାହିଁକିନା ମୁଁ ଫଟାଫଟ ଫଟାଫଟ ସାଙ୍ଗେ ସାଙ୍ଗେ ପୋଛୁଥାଏ। ମୋତେ ଅପରିଷ୍କାର ଟୋଟାଲି ଭଲ ଲାଗେନି ଯଦି, କାହିଁକିନା ଅପରିଷ୍କାର ହେଲେ ମୋତେ ନିଜକୁ ହିଁ ଅସନା ଲାଗେ। ତ ଗ୍ୟାସ୍ ସଫା କରିଦେଲି, ତା କାଉଣ୍ଟର ଏରିଆକୁ ସଫା କରିଦେଇ ସାରିଲା ପରେ ଏଠି ମୁଁ ମୋର ବାସନ ମାଜିବା ପାଇଁ ପଳେଇ ଆସିଲି। ତ ଆପଣମାନେ ଭାବୁଥିବେ ପାଇପ୍ କେମିତି କାହିଁକି ଛାଡ଼ିଛି। ତ ଯେହେତୁ ଏଇଟା ନ୍ୟୁଲି କନଷ୍ଟ୍ରକ୍ସନ୍ ହାଉସ୍ଟା, ତ ସେଥିପାଇଁ ମାନେ ସେ ଆମକୁ କହିଛନ୍ତି କି କିଛି ସମୟ ପାଣିଟାକୁ ଏମିତି ଛାଡ଼ିବ, ତାହେଲେ ତାଙ୍କର କୌଣସି ପାଇପ୍ରେ ପ୍ରୋବ୍ଲେମ୍ ମୁଁ କହିପାରିବିନି, ସେଟା ମୁଁ ଜାଣିନି। ତ ସେଥିପାଇଁ ସେ କହିଥିଲେ, ସୋ that ମୁଁ ଏମିତି କିଛି ସମୟ ପାଣିଟା ଖୋଲା ରଖେ। ତ ଏଠି ମୋର ଗୋଟେ ପ୍ଲସ୍ ପଏଣ୍ଟ ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତନ ମାଜିଲି ତ ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡରେ ଲଗେଇ ଦେଉଛି, କାହିଁକିନା ଜଷ୍ଟ ମୋର ସିଙ୍କ ଏରିଆ ଉପରେ ହିଁ ମୋର ବର୍ତ୍ତନ ଷ୍ଟାଣ୍ଡଟା ଲାଗିଛି, ଯାହାଫଳରେ କି ମୋତେ ବହୁତ ମାନେ ସୁବିଧା ହେଉଛି। ମାନେ ସେଇଠି ହିଁ ସାଙ୍ଗେ ସାଙ୍ଗେ ଲଗେଇ ଦେଉଛି, ତ ପାଣିଟା ନିଗିଡ଼ିକି ସେଇଠି ମାନେ ଯେଉଁ ନିଗାଡ଼ିକି ଯେଉଁ ପଡ଼ୁଛି, ସିଙ୍କ ଏରିଆରେ ହିଁ ପଡ଼ୁଛି। ତ ମାନେ ମୋତେ ବହୁତ ଇଜି ହେଉଛି, ଚାମଚ ଚାମଚ ଜାଗାରେ ରଖିଦେଉଛି, ତ ମୋତେ ବହୁତ ମାନେ ଇଏ ଲାଗୁଛି। ତ ଫାଇନାଲି ବର୍ତ୍ତନ ଏତେ ସାରା ସଫା କରିସାରିକି, କାହିଁକିନା ବହୁତ ସାରା ବର୍ତ୍ତନ ପଡ଼ିଯାଇଥିଲା, ଟିକେ ମାନେ ନିଶ୍ୱାସ ମାରୁଛି, ମାନେ ବହୁତ ପୁରା ଥକା ଥକା ଲାଗିଗଲା, କାହିଁକିନା ପୁରା ସିଙ୍କ ଫୁଲ୍ ହେଇଥିଲା, ଆପଣମାନେ ଦେଖିଲେ ନା ବର୍ତ୍ତନ। ତ ଏଠି ମୋର ସବୁ କାମ ଶେଷ।
ତ ଫାଇନାଲି ମୋର କିଚେନ୍ ପୁରା କ୍ଲିନିଂ ହେଇଗଲା, ଆଉ କିଛି କାମ ନାହିଁ, ପୁରା କ୍ଲିନ୍ କିଚେନ୍ ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିନ୍। ଗୋଟେ ମିନିଟ୍ ଦେଖାଉଛି, ଦେଖନ୍ତୁ ପୁରା ଗ୍ୟାସ୍ ମୋର ଏମିତି ବି ମୁଁ ମାନେ ଯେତେବେଳେ ରୋଷେଇ କରେ ଫଟାଫଟ ମୁଁ ସଫା କରିଥାଏ। ତ କାଉଣ୍ଟର ଏରିଆ ବି ପୁରା କ୍ଲିନ୍, ଆଉ ବର୍ତ୍ତନ ବି ପୁରା କ୍ଲିନ୍ କରିଦେଇଛି, ସିଙ୍କ ପୁରା କ୍ଲିନ୍, ସବୁ ଦେଖିପାରୁଥିବେ। ମୋର କିଚେନ୍ କାଉଣ୍ଟର ଏରିଆ ପୁରା କ୍ଲିନ୍ କ୍ଲିନ୍ ହିଁ ଦେଖାଯାଉଥିବ। ତ ମୋତେ ଅଲ୍ ଟାଇମ୍ କ୍ଲିନ୍ ରଖିବା ପାଇଁ ହିଁ ଭଲ ଲାଗେ। ତ ଯାଉଛି ପୁରା ଝାଳ ଫାଳ ହେଇଗଲେ, ଆପଣମାନେ ଦେଖିପାରୁଥିବେ। ତ ଫାଷ୍ଟ ମୁଁ ଟିକେ ଚା ଚଢ଼େଇବି, ଚା ଚଢ଼େଇକି ଯିବି, ମୁହଁ ଟିକେ ଫ୍ରେଶ୍ ହେଇଯିବି, ତାହେଲେ ଟିକେ ଭଲ ଲାଗିବ, କାହିଁକିନା ପୁରା ଝାଳ ଝାଳ ଲାଗୁଛି, ଭଲ ଲାଗୁନି। ତ ଆଗରେ ଯାଉଛି ମୁଁ ଟିକେ ଚା ବସେଇବି, ଚା ବସେଇ ସାରିଲା ପରେ ଯିବି ଫ୍ରେଶ୍ ହେବି, ତାପରେ ଚା ପିଇବି, ପୁଣି ଆପଣମାନଙ୍କ ସହିତ ଆଜି କଥା ହେବି। ତ ଆଜିର ଦିନଟି ଖାସ୍ କରିକି ମୁଁ ଆପଣମାନଙ୍କ ସହିତ କଥା ହେଇ ଚିଲ୍ କରି କରି କାମକୁ ମାନେ କୁହନ୍ତି ନା ବେଳେବେଳେ ଏକା ଥାଇକି ବି ଲାଇଫ୍କୁ ଏନ୍ଜୟ କରିବା କଥା, ତ ସେଇଟା ମୁଁ ଆଜି ଫିଲ୍ କରୁଛି। That's right ୟାର। ମାନେ ଆମେ ଏକା ବି ଝିଅମାନେ କାହିଁକି ଆମେ ଭାବନ୍ତି କି ଆମେ ସବୁବେଳେ ଘରେ ଅଛୁ କି କୁଆଡ଼େ ଯାଇପାରୁନୁ, କିଛି ନାହିଁ, ଲାଇଫ୍ କିଛି ଏନ୍ଜୟ ହିଁ କରିପାରୁନୁ, ଯେଉଁଟାକି ବହୁତ ରଙ୍ଗ। ଆମେ ଘରେ ଏକା ଥାଇକି ବି ଲାଇଫ୍କୁ ରକ୍ କରିପାରିବା ଜଷ୍ଟ କାମରେ ୟାର। କାମରେ ମୁଁ ତ ଆପଣମାନଙ୍କୁ ଏଡ଼୍ କରିପାରୁନି ଗୀତ, ନହେଲେ ମୁଁ ସେପଟେ ସ୍ପିକର୍ ଲଗେଇ ଦେଇଥିଲି। ସ୍ପିକର୍ ଲଗେଇକି ପୁରା ଗୀତ ପୁରା ଭଲ୍ୟୁମ୍ରେ ଦେଇକି, ମାନେ ଆଉ କାହାକୁ ଯେମିତି ଡିଷ୍ଟର୍ବ ହେବନି ସେଇଭଳିଆ ହିଁ ଗୀତ ଲଗେଇଥିଲି। ଆଉ ଲଗେଇକି ପୁରା ମସ୍ତ କାମ କରୁଥିଲି ଏନ୍ଜୟ କରି କରି କି ମାନେ ଟିକେ ଶୋଇପଡ଼ିଲି, କେତେ କାମ ପଡ଼ିଗଲା, ମୋତେ ଶୋଇବା ପାଇଁ ବି ଟାଇମ୍ ମିଳୁନି। ଏଇ ଟାଇପ୍ର ହିଁ ମାଇଣ୍ଡରେ କଥା ଆସେ, ବଟ୍ ଏଇ ଟାଇପ୍ର ମାଇଣ୍ଡରେ ଟୋଟାଲି କଥା ଆଣିବେନି ଆଉ ଲାଇଫ୍କୁ ପୁରା ଏନ୍ଜୟ ତ ଭାବିବା କଥା। ଏଇ ଟାଇମ୍ଟା ମୋ ପାଇଁ ଏନ୍ଜୟର ଟାଇମ୍, ତାପରେ ଏନ୍ଜୟ କରିବା କଥା, ବାସନ ମାଜି ମାଜି ଏନ୍ଜୟ କରିବା କଥା। ମୁଁ ସେଇ ଟାଇପ୍ର ହିଁ କରେ। ତ ଚାଲନ୍ତୁ ମୁଁ ଚା ଟିକେ ବସେଇଦେବି, ମୋତେ ବହୁତ ଗରମ ହେଲାଣି। ତାପରେ ଫ୍ରେଶ୍ରେ ପୁରା ଚା ପିଇ ପିଇ ଆରାମରେ କଥା ହେବା ଆଉ ବ୍ଲଗ୍କୁ ଏଣ୍ଡ କରିବା, କାହିଁକିନା ବହୁତ ଲେନ୍ଦି ବ୍ଲଗ୍ ହେଇଗଲାଣି। ମୁଁ ଜାଣିଛି ଆଜି ବ୍ଲଗ୍ରେ ସେମିତି କିଛି ସ୍ପେଶାଲ୍ ନାହିଁ, ବଟ୍ ମାନେ ଚିଟ୍ ଚାଟ୍ ବ୍ଲଗ୍ ଟାଇପ୍ର ମୁଁ କରିଥିଲି। ମାନେ ଖାସ୍ ମୁଁ ଆପଣମାନଙ୍କ ସହିତ ବାସ୍ କଥା ହେଉଥିବି, ଟିକେ ଟିକେ କାମ କରୁଥିବି, ଏଇ ଟାଇପ୍ର ହିଁ। ପୁରା ଝାଳରେ ପୁରା ଲତପତ ହେଇଗଲେଣି। ଆଗରେ ମୁଁ ଯାଇ ମାନେ ଧୋଇ ଧୁଆ ହେଇକି ଆସେ, ତାପରେ କଥା ହେବା। ତ ମୁଁ ତଣ୍ଟି ପୁରା ବସିଗଲା କେମିତି କେଜାଣି। ତ ମୁଁ ଡ୍ରେସ୍ ଫ୍ରେସ୍ ପୁରା ଚେଞ୍ଜ କରିଦେଲି, ନାଇଟି ଅବତାରରେ ଆସିଗଲି, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ଚା ଆମର ବନେଇକି ପୁରା ରେଡ଼ି, ଅଦା ଚା, ଅଦା ଆଉ ଗୋଲମରିଚ ପକେଇକି ଚା ବନେଇଛି। ଆଉ ବେଶୀ ବେଶୀ ଚା ପିଉନି, ଆଗରେ ପୁରା ଫୁଲ୍ ପୁରା କପ୍ କପ୍ ପୁରା ପିଉଥିଲି, କପେ କପେ ଚା। ତ ଏବେ କିନ୍ତୁ ଟିକେ ରିଲାକ୍ସ କରିଦେଇଛି, ଏତେ ଚା ପିଉନି। ଆଉ ଯୋଡ଼େ ବିସ୍କୁଟ୍ ଆଣିଛି। ତ ଭାବିଲି, ଜାଣିନି କାହିଁକି ହଠାତ୍ ଗୋଟେ କେମିତି ମାନେ ଲାଗିଲା, ଗୋଟେ ପୁରା ମାନେ ଜାମ୍ ଟାଇପ୍ର ଲାଗିଲା, ବହୁତ ମାନେ କେମିତି ଗୋଟେ ଲାଗିଲା। ତାପରେ ମୁଁ ବସିକି ପୁରା ଏଇ ବୋତଲରେ ପୁରା ଫୁଲ୍ ବୋତଲ ପାଣି ଥିଲା, ଆଉ ଏବେ ଦେଖନ୍ତୁ ଏତିକି ଟିକେ ମାତ୍ର ପାଣି ଅଛି। ପୁରା ଫୁଲ୍ ଏତିକି ପାଣି ପୁରା ବସି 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 ପିଇଲି। ଦେନ୍ ତାପରେ ମୁଁ ଗଲି ବାଥରୁମ୍କୁ, ପୁରା ଭଲସେ ମୁହଁ ଫୁହଁ ୱାଶ୍ କରି ମୁହଁକୁ ପୁରା ପାଣି ଛାଟିଲି। ତାପରେ ମାନେ ଟିକେ ବସି ଏମିତି ଗଡ଼ିଲି। ଗଡ଼ି ସାରିଲା ପରେ ମୁଁ କହିଲି ଚାଟା ପୁରା ମରିଯିବନି, ମୁଁ ଯାଉଛି ଚା ଆଣିବି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ମାନେ ଏମିତି ବେଳେବେଳେ ମୋତେ ଏବେ ଏବେ କାହିଁକି ଏମିତି ହେଉଛି କେଜାଣି, ମାନେ ଥିବ ଥିବ ମାନେ କେମିତି ପୁରା ଅନଇଜି ଟାଇପ୍ର ଲାଗିବ, ବହୁତ ୱିକ୍ ଫିଲ୍ ହେବ। ଆମେ କାଣା ହେଲା କାଣା।
ଏମିତି ହେଉଛି ଏବେ ଏବେ ମୋତେ। ଲାଗୁଛି ମେ ବି ମାନେ ମୋର ହିମୋଗ୍ଲୋବିନ୍ ବହୁତ କମ୍ ରୁହେ, ମେ ବି ମୋର ହିମୋଗ୍ଲୋବିନ୍ କମିଯାଇଛି କି କ'ଣ, ଏଇଟା ପୁରା କିଛି ଗୋଟେ ବୋଧେ ହେଇଛି, ସେଥିପାଇଁ ଏମିତି ହେଉଛି। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି। ଏମିତି ବି କଥା ହେଇ ହେଇ ହିଁ ଆଜି ବ୍ଲଗ୍କୁ ବହୁତ ଲେନ୍ଦି କରିଦେଲିଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ନିହାତି ଆପଣମାନେ ଆଜି ମୋର ବ୍ଲଗ୍ରେ କିଛି ନା କିଛି ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କରିଥିବେ, ଫର୍ ସିଓର ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କିଛି ଯଦି ଖରାପ ଲାଗିଛି ତାହେଲେ ବି କମେଣ୍ଟ କରିବେ, ଆଉ ଯଦି କିଛି ଭଲ ଲାଗିଛି ତାହେଲେ ବି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ଆପଣ ଯଦି କିଛି ରିକ୍ୱେଷ୍ଟ ଅଛି ଆପଣମାନଙ୍କର, ଫର୍ ସିଓର ମୋତେ କମେଣ୍ଟ ସେକ୍ସନରେ ଜଣେଇ ପାରିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ଟିଲ୍।